ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନ 11:30ରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଭଞ୍ଜନଗରରେ ପହଞ୍ଚିଥିଲେ। ସେଠାରେ ସେ ନବନିର୍ମିତ ନୂତନ ଥାନା ଗୃହର ଉଦ୍ଘାଟନ କରିଛନ୍ତି। ଏହା ସହ ଆଇଟିଆଇ, ଆରଟିଓ ଅଫିସ ଏବଂ କୋକଲବା ବ୍ରିଜ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ହିଞ୍ଜିଳିକାଟରେ ଆୟୋଜିତ ଭିନ୍ନକ୍ଷମ ଶିବିରରେ ହିତାଧିକାରୀଙ୍କୁ ଉପକରଣ ଏବଂ ସହାୟତା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରକାଶ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବେ ସେଠାରେ ଉପସ୍ଥିତ ଆମର ପ୍ରତିନିଧି। ସିଧାସଳଖ ଯିବା ପ୍ରକାଶଙ୍କ ପାଖକୁ। ପ୍ରକାଶ, ଆମେ ମଞ୍ଚ ଉପରେ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସୂର୍ଯ୍ୟ ପାତ୍ର ମଧ୍ୟ ନିଜର ଅଭିଭାଷଣ ରଖୁଛନ୍ତି। କ'ଣ ରହିଛି ଅପଡେଟ୍?
ଖଣ୍ଡସ୍ତରୀୟ ମହାଶିବିରରେ ସହାୟତା ପ୍ରଦାନ କାର୍ଯ୍ୟରେ ଯୋଗ ଦେଇଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକ, ସାଂସଦ ମହୋଦୟ, ବିଧାୟକ ବିଧାୟିକାଗଣ, ଆଜି ଏ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ବ୍ଲକରୁ ଆସିଥିବା ଆମର ଉପଖଣ୍ଡ ସ୍ତରୀୟ ଏହି ଶିବିରରେ ଭିନ୍ନକ୍ଷମ ସାମର୍ଥ୍ୟ ଭାଇ ଓ ଭଉଣୀମାନେ, ସୁଧୀବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ,
ହଁ, ନିଶ୍ଚିତ ରୂପେ କହିପାରିବା ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଭଞ୍ଜନଗର। ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ସେ ହିଞ୍ଜିଳିଘାଟରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିସାରିଛନ୍ତି, ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସେ ଉଦ୍ବୋଧନ ଦେଉଛନ୍ତି। ତ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର ଉପଖଣ୍ଡ ସ୍ତରୀୟ ମହାଶିବିରର ଏଠି ଆୟୋଜନ କରାଯାଇଛି। ଏହି ଶିବିରରେ ସେ ହିତାଧିକାରୀମାନଙ୍କୁ ତାଙ୍କର ଯାହା ସବୁ ଆବଶ୍ୟକ ଉପକରଣ ଅଛି ସେ ସବୁ ବଣ୍ଟନ କରିବେ।
ଆପଣମାନେ ଶୁଣି ଖୁସି ହେବେ, ଭାରତବର୍ଷରେ କୌଣସି ରାଜ୍ୟରେ ଗୋଟିଏ ଦିନରେ 11,000ରୁ ଅଧିକ ଲୋକଙ୍କୁ ଭିନ୍ନକ୍ଷମମାନଙ୍କୁ କୌଣସି ଜିନିଷ ଦିଆହେଇନି।
ଏହା ପୂର୍ବରୁ ମୁଁ କହି ରଖେ, ଯେଉଁ ଭଞ୍ଜନଗରର ଯେଉଁ କାର୍ଯ୍ୟକ୍ରମ ଥିଲା ସେଠି ମଧ୍ୟ ଏ ପ୍ରକାର ଶିବିରର ଆୟୋଜନ କରାଯାଇଥିଲା। ସେଠି ମଧ୍ୟ ଏ ପ୍ରକାର ଶିବିରରେ ହିତାଧିକାରୀମାନଙ୍କୁ ସେ ଉପକରଣ ବଣ୍ଟନ କରିଥିଲେ। ଏହା ସହିତ ମୁଁ କହି ରଖେ, ସେଠି ନୂତନ ଆଇଟିଆଇ କାର୍ଯ୍ୟାଳୟ ଖୋଲିବା ପାଇଁ ଓ ଆରଟିଓ କାର୍ଯ୍ୟାଳୟ ଖୋଲିବା ପାଇଁ ମଧ୍ୟ ସେ ଶିଳାନ୍ୟାସ କରିଛନ୍ତି।
ନବୀନ ପଟ୍ଟନାୟକ ଭାରତବର୍ଷ ରେକର୍ଡ ଭାଙ୍ଗିକିରି ଆଜି 24,000 ଭିନ୍ନକ୍ଷମ ଲୋକଙ୍କୁ ଭଞ୍ଜନଗର, ହିଞ୍ଜିଳିକାଟୁ ଓ ବ୍ରହ୍ମପୁର ଠାରେ ଭିନ୍ନକ୍ଷମମାନଙ୍କୁ ଆଜି ଉପକରଣ ଦେଉଛନ୍ତି, ଘର ଦେଉଛନ୍ତି।
ଏହା ସହିତ ଗୋଟେ ବ୍ରିଜ ନିର୍ମାଣ କରିବା ପାଇଁ ମଧ୍ୟ ସେ ଶିଳାନ୍ୟାସ କରିଛନ୍ତି। ଏହା ସହିତ ଭଞ୍ଜନଗର ଗୋଟେ ପୋଲିସ ଥାନାର ନୂତନ କୋଠାର ମଧ୍ୟ ସେ ଶୁଭ ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମ ହିଞ୍ଜିଳିକାଟରେ ସରିବା ପରେ ସେ ଯେଉଁ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କୁ ସେ ଉପକରଣ ଦେବେ।
ଭାଇମାନେ, ଆମେ ଜାଣୁଛୁ ଆପଣମାନେ ଅତି ଦୁଃଖରେ ଅଛନ୍ତି। ଭୟଙ୍କର ବର୍ଷା, ତା ଆଗରୁ ନାଡ଼ି ପୋକ, ତା ଆଗରୁ ମରୁଡ଼ି ଭିତରେ ଆପଣ ଚାଷୀକୁଳ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି।
ଏହାପରେ ବ୍ରହ୍ମପୁରରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରେ ମଧ୍ୟ ଏ ପ୍ରକାର ଶିବିରର ଆୟୋଜନ କରାଯାଇଛି। ସେଇ ଶିବିରରେ ସେ ସେଠି ମଧ୍ୟ ହିତାଧିକାରୀମାନଙ୍କୁ ଉପକରଣ ଦେବେ। ଏହା ସହିତ ଏମକେସିଜି ମେଡିକାଲ କଲେଜରେ ଗୋଟେ ନୂତନ କୋଠା ଘରର, ଯେଉଁଟାକି ସୁପର ସ୍ପେଶାଲିଷ୍ଟ କୋଠା ଘରର ଶୁଭ ଉଦ୍ଘାଟନ କରିବେ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦୁଃଖ ଦୁର୍ଦ୍ଦଶା ଦେଖିକି ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ଜିଲ୍ଲାପାଳମାନେ ବିଭିନ୍ନ ଅଞ୍ଚଳକୁ ଯାଇକରି ତାଙ୍କ ଅଫିସର ଜରିଆରେ ଆପଣଙ୍କର 33% ଯେଉଁ ଅଧିକ କ୍ଷତି ଅଛି ନିଶ୍ଚିତ ଭାବରେ ଧରନ୍ତୁ ଚାଷୀଙ୍କୁ ସାହାଯ୍ୟ କରିବେ।
ଗୋସାଣୀ ନୂଆଗାଁରେ ରେଲୱେ ଓଭରବ୍ରିଜର ମଧ୍ୟ ଶୁଭ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଆମର ଯେଉଁ ଅଗଣିତ ପ୍ରିୟ ଶ୍ରୋତାବନ୍ଧୁ, ଅଗଣିତ ଦର୍ଶକ ଅଛନ୍ତି, ସମସ୍ତେ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେମିତି ଲୋକଙ୍କ ମନରେ ଉତ୍ସାହ ରହିଛି।
ମୁଁ ଆଉ କିଛି ଅଧିକ କହୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣମାନଙ୍କୁ କିଛି କହିବେ।
ଏହା ସହିତ ଯେଉଁ ହିତାଧିକାରୀମାନେ ଆସିଛନ୍ତି ତାଙ୍କ ମନରେ ମଧ୍ୟ କେମିତି ଅପୂର୍ବ ଉତ୍ସାହ ରହିଛି, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଉପକରଣ ଗ୍ରହଣ କରିବେ।
ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି ଏହିପରି ମହାସମାବେଶ ଭିନ୍ନକ୍ଷମମାନଙ୍କୁ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ଭାରତବର୍ଷର ନାଁ କରିଛନ୍ତି।
ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ବିରାଜମାନ ହୋଇଛନ୍ତି। ଏହା ସହିତ ଶକ୍ତି ଆମର ଯିଏ ଅଛନ୍ତି ମନ୍ତ୍ରୀ, ସିଏ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି ସିଏ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି।
ପୁଣି ତାଙ୍କୁ ଆମ ଦଳ ପକ୍ଷରୁ, ରାଜ୍ୟ ପକ୍ଷରୁ ଏବଂ ଅଞ୍ଚଳବାସୀ ପକ୍ଷରୁ ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ଶେଷ କରୁଛି।
ନିଶ୍ଚିତ ପ୍ରକାଶ, ଆମେ ଜାଣିବାକୁ ଚାହିଁବୁ ଯେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତ ଦେଖିପାରୁଛୁ ଏବଂ ଆଉ କିଛି ସମୟ ମଧ୍ୟରେ ହିତାଧିକାରୀଙ୍କୁ ସେ ଉପକରଣ ବଣ୍ଟନ କରିବେ। ପାଖାପାଖି କେତେ ହିତାଧିକାରୀଙ୍କୁ ଆପଣ ଦେଖୁଛନ୍ତି ଏବଂ ବିଜେଡି କର୍ମୀଙ୍କର ଭିଡ଼ ମଧ୍ୟ ଆମେ ଜାଣିବାକୁ ଚାହିଁବୁ।
ଅନୁରୋଧ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ଆମ ସମସ୍ତଙ୍କୁ କିଛି କହିବେ।
ହଁ, ନିଶ୍ଚିତ ରୂପେ ବିଜେଡି କର୍ମୀଙ୍କର ମଧ୍ୟ ଏଠି ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ ଅନେକ ବିଜେଡି କର୍ମୀ ଏଠି ଉପସ୍ଥିତ ଅଛନ୍ତି। ଏହା ସହିତ ମୁଁ ଏଠି କହି ରଖେ, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ବୋଧନ ଦେବେ। ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି ତାଙ୍କୁ ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବୁ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଜିର ସେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଆପଣ ଯାହା ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ବେଶ ସଂକ୍ଷିପ୍ତରେ ରଖିଥିଲେ। ତେବେ ସାଂସଦ, ବିଧାୟକ, କର୍ମୀମାନଙ୍କୁ ମଧ୍ୟ ସେ ଉଦ୍ବୋଧନ ଦେଇଥିଲେ ନିଜର ଅଭିଭାଷଣରେ ଏବଂ ଆପଣ ମଞ୍ଚରୁ ଓହ୍ଲାଉଥିବାର ଦୃଶ୍ୟ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଭିନ୍ନକ୍ଷମ ବନ୍ଧୁମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ଯାଉଛନ୍ତି, ଯାହା ସୁଯୋଗ।
ମନ୍ତ୍ରୀ ସୂର୍ଯ୍ୟ ପାତ୍ର ମଧ୍ୟ ତାଙ୍କ ସହିତ ଅଛନ୍ତି। ତେବେ ଭିନ୍ନକ୍ଷମ ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ଉପକରଣ ବଣ୍ଟନ କରାଯିବ ଏବେ ଏଇଠାରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।